ଲୋକ ଭାବୁଛନ୍ତି ଯେ ଲୋକଙ୍କ ସରକାର, ଲୋକ ଆକ୍ସନ୍ ନେବେ। ନ୍ୟାୟାଳୟ ବନ୍ଦ ହେବ, ଗୃହ ବିଭାଗ ବନ୍ଦ କରିଦିଆଯିବ, କୋର୍ଟ କଚେରୀ ବନ୍ଦ କରିଦିଆଯିବ, ପୋଲିସ ବନ୍ଦ ହେବ, ଓକିଲ ଘରେ ବସିବେ। ହୋମ୍ ଡିପାର୍ଟମେଣ୍ଟର ଜଣେ ପୋଲିସଟେ ଗୋପାଳ ଦାସ ମାରିଦେଲା କାହାକୁ? ନବୀନ ପଟ୍ଟନାୟକ କଲିଗକି, ନିଜ କ୍ୟାବିନେଟ୍ର ଜଣେ ମେମ୍ବରକୁ, ନବ ଦାସକୁ। ଏବେ ଲୋକମାନେ ଏକାଠି ହେଇକି ବାଲିଅନ୍ତାରେ କାଲି ଗୋଟେ ପୋଲିସକି ମାରିଦେଲେ। ବାଲିଅନ୍ତାରେ ଯେଉଁ ଘଟଣାଟି ଘଟିଲା, ସୌମ୍ୟ ମୃତ୍ୟୁ ଘଟଣାଟି, ଏକୁ ଯେତେ ନିନ୍ଦା କଲେ କମ୍ ରହିବ। ଏବଂ ଏଭଳିଆ ବର୍ବରୋଚିତ ଘଟଣା, ମଧ୍ୟଯୁଗୀୟ ବର୍ବରତା, ପଶୁଠୁ ନିଷ୍ଠୁର ଭାବରେ ତାକୁ ମୃତ୍ୟୁ କର ଏ ଯେଉଁ ମର୍ଡ଼ରଟି ହେଇଛି। କାହିଁକିନା ସେ ପିଲାଟିକି ବାନ୍ଧି ଦିଆଯାଇଛି, ଗୋଟେ ବାଉଁଶ ପୂରେଇକି ତାକୁ ଗୋଟେ ଗାଡ଼ିରେ, ତାକୁ ଆଇଚର ଗାଡ଼ିରେ ବୁହାଲା। ସେତେବେଳେ ପ୍ରଶ୍ନ ଆସୁଛି, ସେଠି ଯେଉଁ ହଜାର ହଜାର ଲୋକମାନେ ଭିଡ଼ିଓ କରୁଥିଲେ କି ଛଡ଼େଇଲେନି କାହିଁକି? ଏବଂ ତତ୍ସହିତ ପୋଲିସ ବି ବାନ୍ଧୁଛି ସେ ଲୋକଟିର ହାତକୁ ଯେଉଁ ଦଉଡ଼ିରେ, ସେ ବି ଭିଡ଼ିଓ ଆସିଲାଣି। ତେଣୁ ସେ ପିଲାଟି କାହିଁକି ସେଠି ଏତେ ବଡ଼ ଘଟଣା ଘଟିଗଲା, ଲୋକମାନେ କାହିଁ ଛଡ଼େଇଲେ ନାହିଁ, କାହିଁକି ଲୋକମାନେ ନିଜ ହାତକୁ ନେଇଗଲା ଆଇନ? ଏଭଳିଆ ପ୍ରଶ୍ନ ଗୁଡ଼ିକ ଏଇନେ ଓଡ଼ିଶା ଲୋକମାନଙ୍କ ପାଖରେ ଆସୁଛି। ଏବଂ ତତ୍ସହିତ ଆପଣ ଦେଖିବେ, ଆମ୍ବୁଲାନ୍ସ ଗଲା କୁଆଡ଼େ, PCR van ଗଲା କୁଆଡ଼େ? ପୋଲିସ ଗାଡ଼ିରେ ବି ତାକୁ ଡାକ୍ତରଖାନା ନିଆଯାଇପାରିଥାନ୍ତା, କାହିଁକି ନିଆଗଲାନି? ତେଣୁ ଏସବୁ ଘଟଣା ଗୁଡ଼ିକ ଦିଗକୁ ଦେଖିବାକୁ ପଡ଼ିବ। କାଲି ସରକାର ହେଲେ କ୍ରାଇମବ୍ରାଞ୍ଚ ତଦନ୍ତ କଲା ପରେ 10-12 ଜଣଙ୍କୁ ଏବେ ବାନ୍ଧିଲେଣି। ତତ୍ସହିତ ସେଇ ଯେଉଁ ଝିଅ ଦୁଇଟି ଭଦ୍ରଲୋକିଆ ଦେଖାଉଥିଲେ, ସେ ବି ବନ୍ଧା ହେଇଛନ୍ତି। ତତ୍ସହିତ ପୋଲିସ କାଲି 3-4 ଜଣଙ୍କୁ ସସ୍ପେଣ୍ଡ କଲେ, ଆଉ ଜଣଙ୍କୁ ବଦଳି। ଆମେ ଭାବିଲେ ଯେ ବଦଳି ବୋଧେ ଭୁବନେଶ୍ୱର ବାଲିଅନ୍ତାରୁ ମାଲକାନଗିରି ହେଇଯିବ, ଦେଖିଲା ବେଳକୁ ଭୁବନେଶ୍ୱରରୁ ଭୁବନେଶ୍ୱରକୁ ଟ୍ରାନ୍ସଫର୍ ହେଇଛି। ଇଏ ହେଉଛି ଶାସ୍ତି ଦିଆଗଲା। ତେଣୁ ଘଟଣା ହେଉଛି, ସେଦିନ ଯେଉଁ ଘଟଣାଟି ଘଟିଲା, ଯେତେ ନିନ୍ଦା କଲେ କମ୍ ରହିବ। ଏଭଳିଆ ବର୍ବୋଚିତ ଆଧୁନିକ ସମାଜରେ ଏଭଳିଆ ଏବେ ଯେଉଁ ଯୁଗ ଯେଉଁ ଭଳିଆ ବଦଳିଛି, କାହିଁକି ଲୋକମାନେ ଆଜି ହାତକୁ ନେଲେ ଶାସନ ଭାର? ପ୍ରତ୍ୟେକ ଜାଗାରୁ ଘଟଣା ଆସୁଛି, ପ୍ରତ୍ୟେକ ଜାଗା ଆପଣ ଗଣମାଧ୍ୟମରେ ଦେଖାଉଛି, କେଉଁଠି ଲୋକମାନେ ଏକାଠି ହେଇଯାଉଛନ୍ତି, ମାରିଦେଉଛନ୍ତି, ଲୋକଟି ଏକାଠି ହେଉଛନ୍ତି। ତେଣୁକରି ଏଇ ଯେଉଁ ସରକାରଟି ମୋତେ ଲାଗୁଛି, ଯେଉଁ ମୋହନ ମାଝୀଙ୍କ ସରକାର, ସରଳତା ଦୂରଦୃଷ୍ଟି ନଥିବାରୁ ଏବଂ ଠିକ୍ ଢଙ୍ଗରେ ଶାସନଟିକୁ ପ୍ରତିପାଦିତ ନ କରିବାରୁ ଲୋକମାନେ ଫୁଲା ଫାଙ୍କିଆ ହେଇଯାଇଛନ୍ତି। ଶୁଣନ୍ତୁ, ସେ ତ ଗୋଟେ ତାର ନିୟମ ଅଛି ଯେଉଁ ଏନକାଉଣ୍ଟର କରାଯାଏ। ହଁ, କାହିଁକି ସେଠି ସେ ଯେଉଁ ପରିସ୍ଥିତି ଭିତରେ ପୋଲିସ ସେଠି ବୁଲୁଥିଲା, ହଁ, ପୋଲିସ ଫଲ୍ସ ଫାୟାରିଂ କରିଥାନ୍ତା ନିଜେ 2 ଘଣ୍ଟା ଭିତରେ ଏଠି DCP, SP ନିଜେ ACP ପହଞ୍ଚି ପାରିବେ, କାହିଁକିନା ଏଇଟା ବେଶୀ ବାଟର ନୁହଁ ବାଟ। ତେଣୁ ହଁ, ତେଣୁକରି ସବୁ କାହିଁକି ଏତେ ଗୁଡ଼ା ଲୋକ ଯେଉଁ ସମାଗମ ହେଇଛନ୍ତି, ମାରିବା ପାଇଁ ଉଦ୍ୟତ ହେଉଛନ୍ତି, କରୁଛନ୍ତି, ଏ ଘଟଣାର ଗୂଢ଼ ରହସ୍ୟକୁ ତଦନ୍ତ କରିବାକୁ ପଡ଼ିବ। କାହିଁକିନା ସେତେବେଳେ ଯେତେବେଳେ 2022, 23, 24ରେ ଦେଖିବେ, ସେତେବେଳେ ନବୀନ ପାଣ୍ଡିଆନଙ୍କ ପାଖରେ ଗୋଟେ ପାଣ୍ଡିଆନ ଲୋକ ଯେଉଁ ଥିଲା, ସେ ଉତ୍ପାତ କଲା ମୁଣ୍ଡ ଉପରେ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ବାର୍ଦ୍ଧକ୍ୟ ଅବସ୍ଥା, ନବୀନ ପଟ୍ଟନାୟକର ବୟସାଧିକ, ନବୀନ ପଟ୍ଟନାୟକର ବୟସ ଅନୁସାରେ ଠିକ୍ ଢଙ୍ଗରେ କାମ କରିପାରୁନଥିବା ବେଳେ ସେତେବେଳେ ଆପଣ ଗୋଟେ ବଡ଼ ରୋଚକ ଘଟଣା ଘଟିଥିଲା, ପୋଲିସ ମାରିଦେଲା ମନ୍ତ୍ରୀଙ୍କୁ। ତେଣୁକରି ସେତେବେଳେ ଯେଉଁ ଘଟଣାଟି ଘଟିଥିଲା, ଏବେ ବି ସେ ଏବେ ଗୋଟେ ଓଡ଼ିଶାକୁ ନେତୃତ୍ୱର ଅଭାବ ରହିଛି। ଜଣେ ମୁଖ୍ୟମନ୍ତ୍ରୀ ହେଇଗଲେ ନେତୃତ୍ୱ ନେବ ତା ଠିକ୍ ନୁହଁ, ଲିଡରସିପ୍ ନେବ ଠିକ୍ ନାହିଁ। ଏଇ ଯେଉଁ ନେତୃତ୍ୱ ଅଭାବ ଆସିଛି, ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେଇପାରନ୍ତି, ତାଙ୍କୁ ଦିଲ୍ଲୀ ବାଲା ବସେଇଦେଲେ। ଓଡ଼ିଶା ଲୋକମାନେ ନିର୍ବାଚନ ବେଳେ ତାଙ୍କୁ ତ ସେ ପୋଷ୍ଟର ବୟ ନଥିଲେ, ସେତେବେଳେ ମୁଖ୍ୟମନ୍ତ୍ରୀ ପ୍ରୋଜେକ୍ଟ କରାଯାଇନଥିଲା। ତେଣୁ ସେଇ ଯେଉଁ ଦୂରଦୃଷ୍ଟି ସମ୍ପନ୍ନ ବ୍ୟକ୍ତି ଜଣେ ଯଦି ବସିବ, ନବୀନ ପଟ୍ଟନାୟକର ଅସୁସ୍ଥତା, ବାର୍ଦ୍ଧକ୍ୟ ଅବସ୍ଥା, ନବୀନ ପଟ୍ଟନାୟକର ଦୀର୍ଘ ବର୍ଷ ହେଲା ଯେଉଁ କାର୍ଯ୍ୟକ୍ରମ ପରେ ଆଉ ଏବେ ସେ ଠିକ୍ ଢଙ୍ଗରେ ଚାଲିପାରୁନାହାନ୍ତି, ନିଜେ ଆଗକୁ ନେଇପାରିବେନି। ଏବେ ମୋହନ ମାଝୀଙ୍କର ଅସୁବିଧା ହେଇଛି। ମୋହନ ମାଝୀ ନିଜେ ଜଣେ ଦୂରଦୃଷ୍ଟି ସମ୍ପନ୍ନ ବ୍ୟକ୍ତି ନୁହନ୍ତି, ମୁଖ୍ୟମନ୍ତ୍ରୀ ହେଇଛନ୍ତି, ହାତୀ ସୁନା କଳସ ଢାଳିଲା ବେଳେ ଢାଳିଦେଲା। କିନ୍ତୁ ତାଙ୍କୁ ଏବେ 2 ବର୍ଷ ଯେହେତୁ ଅଭିଜ୍ଞତା ଆସିଗଲାଣି ମୁଖ୍ୟମନ୍ତ୍ରୀର, ତାଙ୍କ ପାଖରେ ସବର୍ଣ୍ଣେଟ୍ ଆସୁଛନ୍ତି, ଅଫିସ୍ ଆସୁଛି, କାର୍ଯ୍ୟାଳୟ ଆସୁଛି, ନାନା ମୁଖ୍ୟମନ୍ତ୍ରୀଙ୍କ ଚିଫ୍ ମିନିଷ୍ଟର କାର୍ଯ୍ୟାଳୟ ଅଛି। ସେ ଓଡ଼ିଶାର ଯେଉଁମାନେ ପ୍ରତିଷ୍ଠିତ ବ୍ୟକ୍ତି, ଯେଉଁମାନେ ଭଲ ଚିନ୍ତାଧାରା ଦେବେ, ଓଡ଼ିଶାକୁ କେମିତି ଶାନ୍ତି ଫେରେଇ ଆଣାଯାଇପାରିବ, ଓଡ଼ିଶାର ପ୍ରତ୍ୟେକ ଅଞ୍ଚଳରେ ମାର୍ଚପାଷ୍ଟ ହେବ, ଓଡ଼ିଶାର ଯେମିତି ଇଲେକ୍ସନ୍ ବେଳେ CRPF ପୋଲିସମାନଙ୍କୁ ୱେଷ୍ଟବେଙ୍ଗଲରେ ବୁଲା ହେଉଥିଲା, ଓଡ଼ିଶାର ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀର ବଡ଼ ବଡ଼ ସହର ଗୁଡ଼ାକରେ CRPF ଏବଂ ମିଲିଟାରୀ ବାଲାଙ୍କୁ ବୁଲେଇବାର ଆବଶ୍ୟକତା ଅଛି। ଓଡ଼ିଶାର ଯେଉଁ ରାପିଡ଼ ଆକ୍ସନ୍ ଫୋର୍ସ ଅଛି, ତାକୁ ନେଇ ବୁଲେଇବାର ଅଛି। ତାପରେ ବି ଓଡ଼ିଶାର ଯେଉଁ ବୁଦ୍ଧିଜୀବୀ, ଶାନ୍ତି କମିଟି, ପୂଜା କମିଟି ଏବଂ ମାନ୍ୟଗଣ୍ୟ ବ୍ୟକ୍ତି, ପୂର୍ବତନ ସରପଞ୍ଚ, ସମିତି ସଭ୍ୟ ଯେଉଁମାନେ ଅଛନ୍ତି ସେ ଏରିଆର, ସେମାନଙ୍କୁ ନେଇ ଶାନ୍ତି କମିଟି ପ୍ରତିଷ୍ଠା କଲେ ମୁଁ ଭାବୁଛି ଓଡ଼ିଶା ଯେଉଁ ଶାନ୍ତିପ୍ରିୟ ରାଜ୍ୟ ହିସାବରେ ଯେଉଁ ଗଣିତ ହୁଏ, ଶାନ୍ତିପ୍ରିୟ ରାଜ୍ୟ ହିସାବରେ ସାରା ଓଡ଼ିଶା ଭାରତରେ ପ୍ରତିଷ୍ଠିତ ଅଛି, ଆମେ ପୁଣି ଶାନ୍ତି ଫେରାଇ ଆଣିବା। ମୋହନ ମାଝୀ ଆଗକୁ ଆସିବାକୁ ପଡ଼ିବ, ପ୍ରତ୍ୟେକ ଲୋକଙ୍କୁ ଯୋଗାଯୋଗ କରିବାକୁ ପଡ଼ିବ। ସେ ସାମ୍ବାଦିକ, ପୋଲିସ, ବୁଦ୍ଧିଜୀବୀ, ଓକିଲ, ପୁର ଯେଉଁମାନଙ୍କର ପ୍ରତିଷ୍ଠିତ ନାମ ଅଛି, କେଉଁମାନେ ମନସ୍ତତ୍ତ୍ୱବିଦ, ଡାକ୍ତର, ସମସ୍ତଙ୍କୁ ନେଇକି ଓଡ଼ିଶା ଗୋଟେ ଶାନ୍ତିପ୍ରିୟ ଫେରାଇ ଆଣିବା ପାଇଁ ଏ ଦୃଢ଼ ନିଷ୍ପତ୍ତି ନେବେ, ନିଶ୍ଚିତ ଭାବରେ ପୁଣି ଶାନ୍ତି ଫେରାଇ ଆସିବ।